ଆଜ୍ଞା ନମସ୍କାର। ଆଜିଠୁ ମୁଁ ଭାବିଛି ଏଇ ଆଗାମୀ କିଛି ଦିନ, ହୁଏତ ବି ଗୋଟେ ମାସ, ଜଗନ୍ନାଥଙ୍କ ବିଷୟରେ ମୁଁ କିଛି କହିବି। ଜଗନ୍ନାଥଙ୍କ ବିଷୟରେ କହିବି ମାନେ ଯଥା ଯେମିତି ଜଗନ୍ନାଥଙ୍କର କାନ କାହିଁକି ନାହିଁ, ଆଖିରେ ପତା କାହିଁ ନାହିଁ, ଗୋଡ଼ କାହିଁ ନାହିଁ, ହାତ ଅଛି କିନ୍ତୁ ପାପୁଲି କାହିଁ ନାହିଁ। ଜଗନ୍ନାଥ ପ୍ରତି 18 ବର୍ଷରେ, ଗୋଟେ ସାଧାରଣ ମଣିଷ ତ ଏବେକା ବର୍ତ୍ତମାନ ବିଜ୍ଞାନ ସମୟରେ ନିହାତି 60 ବର୍ଷ ବଞ୍ଚୁଛି, କିନ୍ତୁ ସିଏ 18 ବର୍ଷରେ କାହିଁକି ତାଙ୍କର ତଥାକଥିତ ମୃତ୍ୟୁ ହେଉଛି? ମୃତ୍ୟୁ ହେଉଛି ମାନେ ଯେଉଁ ଆମର ଲେଖା ହେଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯିଏ ମର୍ତ୍ତ୍ୟମଣ୍ଡଳରେ ଶରୀର ନେଇକି ଜନ୍ମ ହେଇଛି, ସେ ଦେବତା ହେଲେ ବି ମରିବ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରତି 18-19 ବର୍ଷରେ ତାଙ୍କର ନବକଳେବର ହେଉଛି, ଯାହା ଅର୍ଥ ତାଙ୍କୁ ନେଇକି ପୋତି ଦିଆଯାଉଛି, ପୁଣି ତାଙ୍କ ଜାଗାରେ ନୂଆ ବିଗ୍ରହ ତିଆରି ହେଉଛି। ଏବଂ ସେ କାହିଁ କାଠରେ ତିଆରି ହେଇଛନ୍ତି, କାହିଁ ପିତ୍ତଳ ସୁନାରେ ତିଆରି ହେଲେନି? ପଇସାର କ'ଣ ଅଭାବ ଥିଲା ଆମ ରାଜାଙ୍କ ପାଖରେ? ଗୋଟେ କାଠରେ ତିଆରି କରିବେ? ପିତ୍ତଳରେ କରିପାରିଥାନ୍ତେ, ପଥରରେ କରିପାରିଥାନ୍ତେ, ମାର୍ବଲରେ କରିପାରିଥାନ୍ତେ, ଗ୍ରାନାଇଟ୍ରେ କରିପାରିଥାନ୍ତେ, ଏପରିକି ଚାହିଁଥିଲେ ସୁନାରେ ବି କରିପାରିଥାନ୍ତେ। କାହିଁକି? ଏବଂ ତାଙ୍କ ଦେହ ଭିତରେ ଯେଉଁ କହୁଛି ଗୋଟେ ବ୍ରହ୍ମ ପଦାର୍ଥ ଅଛି, ଯେଉଁଟା ପରିବର୍ତ୍ତନ ହେଉଛି, ତାଙ୍କ ନାଭି ପାଖରେ ଅଛି, ଯେଉଁଟା ଆଜି ଯାଏଁ କ'ଣ କେହି ଜାଣିନାହାନ୍ତି, ସେଇଟା ପୁଣି କ'ଣ? ଏମିତି ନାନା ସାଧାରଣ ଛୋଟ ଛୋଟ ପ୍ରଶ୍ନ ଜଗନ୍ନାଥଙ୍କୁ ନେଇ ଅଛି, ଯେଉଁଟା ଅନେକ ଲୋକ ଜାଣନ୍ତି। ମୁଁ କହୁନି ମୁଁ ଏକା ଜାଣିଛି, ମୁଁ ଯେ ପୁରା ଜାଣିଛି ସେ ଦାବି ମଧ୍ୟ ମୁଁ କରୁନି। ମୁଁ ମୋର ଛୋଟିଆ ଜ୍ଞାନରେ ଯାହା ପଢ଼ାପଢ଼ି କରିଛି, କାହାଠୁ ଶୁଣାଶୁଣି କରିଛି, ଯେତିକି ଜାଣିଛି, ଯେ ମୁଁ ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି ତା ବି କହୁନି। କିନ୍ତୁ ଏମିତି ନାନା ଛୋଟ ଛୋଟ ପ୍ରଶ୍ନ ଅଛି, ଯାହା କିଛି ହୁଏତ କେତେ ଜଣ ଜାଣିଛନ୍ତି, ଅଧିକାଂଶ ଜାଣିନାହାନ୍ତି। ଅଧିକାଂଶ ମାନେ ଯେ ତଥାକଥିତ ପଣ୍ଡିତ ଫଣ୍ଡିତ, କିଏ ଶ୍ଲୋକ ଫ୍ଲୋକ ବୋଲୁଛି, କୋଉ ଶାସ୍ତ୍ର ପଢ଼ିଛି, ସିଏ ତା ଦେହରୁ କ'ଣ ସବୁ କହିଦେବେ। କିନ୍ତୁ ଆମେ ଯେଉଁ ଓଡ଼ିଶାରେ 4.5 କୋଟି ଲୋକ ଅଛେ, ଗାଁ ଗହଳି ସବୁଆଡ଼େ ଅଛେ, ସମସ୍ତେ କ'ଣ ଆମେ ବିଷୟ ଜାଣିଛେ? ଜାଣିନେ। ମୁଁ ଚାହୁଁଛି ଅତି କମରେ ଏଇ ଆସନ୍ତା ମାସଟା ଜଗନ୍ନାଥଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଏଇଟାକୁ କେମିତି ନେଉଛନ୍ତି ମୋତେ ଜଣେଇବେ। ତେଣୁ ଆଜି ସେ ଜଗନ୍ନାଥଙ୍କ ଉପରେ ଏଇଠି ପୁଣି ମୁଁ କହି ରଖୁଛି, ଅନେକ ମୋତେ କହିଛନ୍ତି ଚୈତନ୍ୟଙ୍କ ଉପରେ କହିବା ପାଇଁ। ଏଇ ଜଗନ୍ନାଥଙ୍କ ସିରିଜ ସରିଗଲା ପରେ ଆମେ ନିଶ୍ଚୟ ଚୈତନ୍ୟଙ୍କ ଉପରେ କହିବା, ମୋର ଅନୁଭୂତି କଥା କହିବା, ସବୁ ଚାଲିବ। ଗୋଟେ ଦିନରେ ତ ଆମେ ସବୁ କିଛି ମୁଁ ଯାହା ଜାଣିଛି କହିଦେଇପାରିବିନି। ଧୈର୍ଯ୍ୟ ସହିତ ଆମକୁ, ଇଏ ଗୋଟେ ଲମ୍ବା ଯାତ୍ରା, ଆମେ ଏ ଯାତ୍ରାରେ ହାତ ଧରା ଧରି ଚାଲିଥିବା। ଆଇମା ଗପ କହିଲା ବେଳେ ମୁଁ କହୁଥିବି, ଆପଣମାନେ ଶୁଣୁଥିବେ, ବା ଆପଣମାନେ ଯଦି କିଛି କମେଣ୍ଟରେ ମୋତେ ଜଣାଉଥିବେ, ମୁଁ ମଧ୍ୟ ଆପଣଙ୍କଠୁ ଶିଖୁଥିବି, ଜାଣୁଥିବି। ଏଇଟା ଗୋଟେ ନିତ୍ୟ ପ୍ରବାହମାନ ଧାରା, a continuous process, a continuous flow, and we both will go with that flow. ତେବେ ଆଜିର କଥାକୁ ଆସିବା। ଆପଣମାନେ କେବେ ଭାବିଛନ୍ତି ଜଗନ୍ନାଥଙ୍କର ଯେ ଯେଉଁ ରୂପ ପୃଥିବୀରେ, ଏ ସୃଷ୍ଟିରେ ଯେତେ ଜୀବଜନ୍ତୁ, ପ୍ରାଣୀ, କୀଟ ପତଙ୍ଗ ସୃଷ୍ଟି ଈଶ୍ୱର କରିଛନ୍ତି, କେହି ଗୋଟିଏ ଜଗନ୍ନାଥଙ୍କ ସହିତ ମିଶିପାରିବେ କି ନା? ବଡ଼ ବିଚିତ୍ର ରୂପ ସିଏ, ବିଚିତ୍ର ରୂପ। କୋଉଠି ଏମିତି ପ୍ରାଣୀ ଦେଖିଛନ୍ତି ଯାହାର ଆଦୌ ଗୋଡ଼ ନାହିଁ, ହାତ ଅଛି କିନ୍ତୁ ପାପୁଲି ନାହିଁ, ହାତ ଅଛି ପାପୁଲି ନାହିଁ, ଏଡ଼େ ମୁଣ୍ଡ ଅଛି କିନ୍ତୁ କାନ ନାହିଁ, ଏଡ଼େ ଗୋଲ ଗୋଲ ଆଖି କିନ୍ତୁ ଆଖିର ପତା ନାହିଁ, ଆମେ ଯେଉଁ ପତା ପକଉଛେ ରାତିରେ ଶୋଇଲା ବେଳେ ବନ୍ଦ କରି ଶୋଉଛେ, ପତା ନାହିଁ, ପାଟି ଏଡ଼େ ଲମ୍ବା, ନାକ ନାହିଁ, ଏଡ଼େ କାଳିଆ ଚେହେରା। ଇଏ ଗୋଟେ ଅତି ବିଚିତ୍ର ବିକଟାଳିଆ ରୂପ। କିନ୍ତୁ ସାଧାରଣତଃ ଦେଖାଯାଇଥାଏ, ଆମେମାନେ ଜୀବନରେ ଯେଉଁ ରୂପଟାକୁ ଦେଖିଥାଉ, ସେଇ ରୂପଟା ଆମ ମୁଣ୍ଡ ଭିତରେ ଛାପ ପକେଇଥାଏ। ଯଥା ମଣିଷ ଯେହେତୁ ତା ନିଜକୁ ଦେଖୁଛି, ଦର୍ପଣରେ ନିଜକୁ ଦେଖିପାରୁଛି, ତାର ଚେହେରା, ରୂପ, ହାତ, ଗୋଡ଼ ସବୁ ଦେଖିପାରୁଛି। ତେଣୁ ଯେତେବେଳେ ସେ ଦେବତାମାନଙ୍କର ଚିତ୍ର କରିବାକୁ ଚାହିଁଲା, ଆମ ହାତରେ ଅଙ୍କା ଆମେ ଯେତେବେଳେ ମହାଦେବଙ୍କୁ କଲୁ, ତାଙ୍କର ଦି ଗୋଡ଼, ଦି ହାତ, ମୁହଁ, ନାକ ଠିକ ମଣିଷ ଭଳିଆ। ଲକ୍ଷ୍ମୀ ସେୟା, ବିଷ୍ଣୁ ସେୟା। ମାନେ ଆମେ ଯେତେ ଦେବାଦେବୀ ତିଆରି କରିଛେ ଏବଂ ତାଙ୍କର ଚିତ୍ର କ୍ୟାଲେଣ୍ଡରରେ ହଉ, ମୂର୍ତ୍ତିରେ ହଉ କରୁଛେ, ମଣିଷ ଯେହେତୁ ତାର ଯୋଡ଼ିଏ ହାତ, ଯୋଡ଼ିଏ ଗୋଡ଼, ତାର ଲାଙ୍ଗୁଡ଼ ନାହିଁ, କାନ ଅଛି, ନାକ ଯାହା ଅଛି, ତେଣୁ ଆମ ହାତରେ ପ୍ରସ୍ତୁତ ସମସ୍ତ ଦେବାଦେବୀ ମଣିଷଙ୍କର ଗୋଟେ ନକଲ। ହୁଏତ ଏଇ ସ୍ୱାଧୀନତା ଯଦି ଗୋଟେ ପଶୁ ପାଇଥାନ୍ତା, ଗୋଟେ ପଶୁକୁ କୁହାଇଥାନ୍ତା, ସେ କୁକୁର ହଉ, ବାଘ ହଉ, ସିଂହ ହଉ, କୁହାଇଥାନ୍ତା, ଆରେ ବାପା, ତୁ ହଉଛୁ ସର୍ବଶ୍ରେଷ୍ଠ ପ୍ରାଣୀ। ମଣିଷ ତ ନିଜକୁ ନିଜେ, ଆରେ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଯେହେତୁ ବୁଦ୍ଧିଆ, ତାକୁ ଗୋଟେ ମସ୍ତିଷ୍କ ଦିଆଯାଇଛି, ତାର ଇଏ ଦିଆଯାଇଛି, ସେ ନିଜକୁ ନିଜେ ହେଉଛି ମୁଁ ସର୍ବଶ୍ରେଷ୍ଠ ପ୍ରାଣୀ, ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ସେ ମନକୁ ମନ ନିଜକୁ ନିଜେ ସାର୍ଟିଫିକେଟ୍ ଦେଇଛି। ଏଇ ସାର୍ଟିଫିକେଟଟା ଧର ଗୋଟେ ପଶୁ ପକ୍ଷରେ ସ୍ୱାଧୀନତା ଦିଆହେଇଥାନ୍ତା ଯେ ତୁ ଈଶ୍ୱରଙ୍କର ଚିତ୍ର ଆଙ୍କେ। ଯଦି ଗୋଟେ ପଶୁ ଚିତ୍ର ଆଙ୍କିଥାନ୍ତା ଈଶ୍ୱରଙ୍କର, ବୋଧ ହୁଏ ମୂଷା, ବୋଧ ହୁଏ ତା ହାତରେ ଅଙ୍କା ଦେବତାଙ୍କର ଚିତ୍ର ହେଇଥାନ୍ତା, ଯେଉଁ ଦେବତାଙ୍କର ଚାରିଟା ଗୋଡ଼ ଥାନ୍ତା, ବଡ଼ ବଡ଼ କାନ ଥାନ୍ତା, ଲାଙ୍ଗୁଡ଼ଟି ନିଶ୍ଚୟ ଥାନ୍ତା। କାରଣ ତା ନିଜର ରୂପଟାକୁ ସେ ପରିପ୍ରକାଶ କରିଥାନ୍ତା ଚିତ୍ରରେ, ଯେଉଁଟା ଆଜି ମଣିଷ କରିଛି। ତେଣୁ ଆମର ସମସ୍ତ ଦେବାଦେବୀଙ୍କର ପ୍ରତିରୂପ ମଣିଷ ସହିତ ସମାନ। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ଯିଏ ତିଆରି କଲା, ଆମେ ସେ ଇତିହାସକୁ ଯିବାନି। ଜଗନ୍ନାଥଙ୍କୁ ଯେତେବେଳେ ସେ ଯେଉଁ ବୁଢ଼ା ବଢ଼େଇଟେ ଆସିକି ମନ୍ଦିର ଭିତରେ କବାଟ କିଳିକି 15 ଦିନ ରହି ତିଆରି କଲା, ସେ ତ ଗୋଟେ ବୁଢ଼ା ବଢ଼େଇ ଆସିକି ତିଆରି କରୁଥିଲା। ରାଜାଙ୍କୁ କହିଲା, ମୁଁ ଆସି ତିଆରି କରିଦେବି, ଏ ରାଜା କବାଟ କିଳା ହବ, ମୁଁ ଯେତେବେଳେ ଖୋଲିବି ଦୁଆର ଖୋଲା ହବ, ଆଉ ମୁଁ ନ ଖୋଲିବା ପୂର୍ବରୁ ଯଦି ତମେ ଖୋଲିଦେବ, ସେମିତି ଖୋଲିବ ନାହିଁ। ମୁଁ ନିଜେ ତିଆରି କରିସାରିଲା ପରେ କବାଟ ବାଡ଼େଇବି, ତମେ ତମର ଖୋଲିବ। ଏହା ତ ହେଇଥିଲା। ତେଣୁ ଆମେ ସେ କଥା ଜାଣିଛେ। କିନ୍ତୁ ପ୍ରାୟ 15 ଦିନ ଖଣ୍ଡେ ତା ଭିତରେ ରହିଲା ପରେ ବଢ଼େଇର ଠୁକ୍ ଠାକ୍ ଶବ୍ଦ ହେଲାନି। ରାଣୀ ବ୍ୟସ୍ତ ହେଲେ, କହିଲା ସେ ବୁଢ଼ା ବଢ଼େଇଟେ ବିଚାର ମରିଗଲା କି ତା ଭିତରେ, କାହିଁ ଠୁକ୍ ଠାକ୍ ଶବ୍ଦ ଶୁଣୁନି? ରାଜାଙ୍କୁ କହିଲେ। ବାଧ୍ୟ ହେଇକି ରାଜା କବାଟ ଖୋଲିଦେଲେ। ଖୋଲିଲାକୁ ତା ଭିତରେ ଯିଏ ବଢ଼େଇ, ଯିଏ ବିଶ୍ୱକର୍ମା, ଯିଏ ତିଆରି କରିବାକୁ ଆସିଥିଲା, ସିଏ ନାହିଁ, ଉଭାନ ହେଇଯାଇଛି। କିନ୍ତୁ ଦିଅଁମାନେ ସବୁ ଅଧା ଗଢ଼ା, ଦର ଗଢ଼ା ହେଇକି ରହିଛନ୍ତି। ହାତ ଅଛି, ପାପୁଲି ନାହିଁ, ଆଖି ଅଛି, ପତା ନାହିଁ, ଏମିତି ଅଧା, ଯେଉଁଟାକୁ ଆମେ ଏଇନେ ଦେଖୁଛେ। କିନ୍ତୁ ଯେହେତୁ ସେ ଗୋଟେ ମଣିଷ, ବୁଢ଼ା ବଢ଼େଇଟେ ଆସିଥିଲା, ସେ ତିଆରି କରିଥିଲେ କ'ଣ କରିଥାନ୍ତା? ସେ ମଣିଷ ଭଳିଆ ଗୋଟେ କରିଥାନ୍ତା, ଆଖି, ନାକ, କାନ, ପାଟି ଠିକ୍ ଥାଇ, ଗୋଡ଼ ହାତ ଥାଇ କରିଥାନ୍ତା। କିନ୍ତୁ ସେ ଏମିତି ଗୋଟେ ବିଚିତ୍ର ରୂପ କେମିତି କଲା? କେମିତି କଲା? ହାତ ଥାଇ ପାପୁଲି ନାହିଁ, ଏଡେ ଏଡେ ଆଖି, ଫେରେ ଗୋଲ ଗୋଲ ଆଖି, ମୁହଁଟା କଳା, ଏଡେ କେ ପାଟିର ଓଠ, ନାକ ନାହିଁ, ଗୋଡ଼ ତ ବିଲକୁଲ ନାହିଁ, ଗୋଟେ ମାଦଳ ତଳଟା ହଉଛି ଖାଲି ଗୋଟେ ଗୋଲ ହେଇକି। ଏମିତି ଗୋଟେ ବିଚିତ୍ର ରୂପ କରିବାକୁ ସେ କେମିତି ଭାବିଲା? କାରଣ ସେ ତ ନିଜେ ସେଇ ରୂପର ନୁହଁ କି ଏମିତି ଗୋଟେ ରୂପ ସେ କୋଉଠି ଦେଖିଛି ତା ବି ନାହିଁ। ତେଣୁ ମୁଁ କହିବା କଥା, ଜଗନ୍ନାଥଙ୍କର ଏଇ ରୂପ ଏ ସମଗ୍ର ଜଗତରେ ଯେଉଁ ସଂସାରରେ ସୃଷ୍ଟି ହେଇଛନ୍ତି ଯେତେ ଜୀବଜନ୍ତୁ, ମଣିଷ, ପ୍ରାଣୀ, କୀଟ ପତଙ୍ଗ, ଇଏ ଏକମାତ୍ର ଏବଂ ବିରଳ, ରେୟାରେଷ୍ଟ ଅଫ୍ the rare. ଜଗନ୍ନାଥଙ୍କର ମୁହଁ ବା ତାଙ୍କର ଦେହ ଶରୀର ଗଢ଼ଣ କାହାରି ସହିତ ମିଶେ ନାହିଁ। ଇଏ ସ୍ୱତନ୍ତ୍ର, ଅନନ୍ୟ, ଏକକ। ଠିକ କଥା ଏଇଟା। ଆଜି ଆମେ ଆଲୋଚନା କରିବା ଏଇ ପ୍ରଥମ ଭାଗରେ, ସେ ଜଗନ୍ନାଥଙ୍କର ଏଡେକେ ମୁହଁ କିନ୍ତୁ ତାଙ୍କର କାନ ନାହିଁ କାହିଁକି? ଏବଂ ଏଇଗୁଟାକୁ ଯେଉଁ ଆମେ ଆଲୋଚନା କରିବା, ମୁଁ କହୁନି ଆ ପଛରେ କୌଣସି ବୈଜ୍ଞାନିକ ତର୍କ ଅଛି କି ସିଦ୍ଧାନ୍ତ ଅଛି, ମୁଁ ତାହା କହୁନି। ସାଧାରଣ ଭାବରେ ଯାହା ପଣ୍ଡିତମାନେ, ଯେ ତଥାକଥିତ ପଣ୍ଡିତମାନେ କହନ୍ତି ବା ପୁରାଣରେ ଲେଖାଯାଇଛି, ବାସ୍। କିନ୍ତୁ ମନକୁ ପାଇଲା ଭଳିଆ ଗୋଟେ ମନକୁ ଆନନ୍ଦ ଦିଏ। ମୁଁ ଏହାର ସତ୍ୟାସତ୍ୟ ଉପରେ ଗ୍ୟାରେଣ୍ଟି ଦେଇପାରିବିନି। ଆପଣମାନଙ୍କୁ କେମିତି ଲାଗିବ କହିବେ। ଜଗନ୍ନାଥଙ୍କର କାନ ନାହିଁ କାହିଁକି? ଆମେ ସେଇ କାହାଣୀ ପିଲାବେଳୁ ବି ପଢ଼ିଛେ, ଶୁଣିଛେ। ଗୋଟେ ହାତୀ ଥିଲା, ସେ ଜଗନ୍ନାଥଙ୍କର ପରମ ଭକ୍ତ, ପରମ ଭକ୍ତ।
ଜଗନ୍ନାଥ ମାନେ ବିଷ୍ଣୁଙ୍କର ପରମ ଭକ୍ତ। ସିଏ ଦିନ ଶୋଷ କରିଛି, ପାଣି ପିଇବାକୁ ନଈ କୂଳକୁ ଆସିଛି। ନଈରେ ଗୋଟେ ବଡ଼ ଦୁଷ୍ଟ କୁମ୍ଭୀର ଥିଲା। ଦୁଷ୍ଟ ମାନେ ତାର ଖାଦ୍ୟ ହେଲା ପଶୁମାନଙ୍କୁ ଭିଡ଼ିକି ଖାଇବ, ଆଉ କ'ଣ? ଦୁଷ୍ଟ ନୁହଁ, ତାର ଖାଦ୍ୟ। ଦିନେ ସେଇ ହାତୀଟି, ଯିଏ ବିଷ୍ଣୁଙ୍କର ପରମ ଭକ୍ତ, ସିଏ ନଈରେ ପାଣି ପିଉଛି। ଏତିକିବେଳୁ ସେଇ ନଈ ଭିତରୁ କୁମ୍ଭୀରଟା ଆସିକି ହାତୀର ଗୋଡ଼ଟାକୁ କାମୁଡ଼ିକି ନଈ ଭିତରକୁ ଭିଡୁଛି। ନଈ ଭିତରକୁ ଭିଡ଼ିକି ନେଇ ଖାଇବ। ଜୋର କିନି କୁମ୍ଭୀର ହାତୀର ଗୋଡ଼ଟାକୁ ଧରିଛି। ହାତୀ ପ୍ରାଣ ବିକଳ ଜାଣିଲା ମୋର ପ୍ରାଣ ଗଲା। ସିଏ ତାର ଶୁଣ୍ଢ ଟେକିକି ବିକଳରେ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ତତେ ଭଲ ପାଏ, ମୁଁ ତୋର ଭକ୍ତ, ମୋତେ ବିପଦରୁ ତୁ ରକ୍ଷା କର। ବିଷ୍ଣୁଙ୍କ କାନରେ ଏକଥା ପଡ଼ିଛି। ବିଷ୍ଣୁଙ୍କ କାନରେ ଯେମିତି ପଡ଼ିଛି, ସେ ହାତୀ ପ୍ରକୃତରେ ବିଷ୍ଣୁଙ୍କର ପରମ ଭକ୍ତ। ବିଷ୍ଣୁ ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ପଠେଇଛନ୍ତି, ନିଜେ ଆସିଛନ୍ତି। ସୁଦର୍ଶନକୁ କହିଛନ୍ତି, ଏ କୁମ୍ଭୀରର ମୁଣ୍ଡ ଦିଗଡ଼ କର। କାରଣ ଭକ୍ତ ଯେତେବେଳେ ଆକୁଳ ଭାବରେ ଡାକିବ, ଈଶ୍ୱର ନିଶ୍ଚୟ ସାଙ୍ଗେ ସାଙ୍ଗେ ଆସିବେ। ଏଇଟା କେବଳ ସେ ହାତୀର କଥା ନୁହଁ, ଆମମାନଙ୍କର ବି କଥା। ଆମେମାନେ ଯେତେବେଳେ ବିକଳରେ ଡାକିବା, ଈଶ୍ୱର ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ସେ ଆମ ପାଖରେ ଆସି ଛିଡ଼ା ହେବେ। କିନ୍ତୁ ଆମେ ତାଙ୍କର ଭକ୍ତ ହେଇଥିଲେ ସିନା। ଆମ ଭିତରେ ସେ ହାତୀର ଯେଉଁ ଶ୍ରଦ୍ଧା, ଭକ୍ତି, ପ୍ରେମ ସେଟା ଯଦି ଥିବ, ତାହେଲେ ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଏଇଟା ମୋର ବ୍ୟକ୍ତିଗତ ଅନୁଭବର କଥା। ସୁଦର୍ଶନ ଚକ୍ର ଯାଇକି କୁମ୍ଭୀରର ବେକଟାକୁ କାଟି ଦେଇଛି। ହାତୀ ରକ୍ଷା ପାଇଯାଇଛି। ହାତୀ ଯେତେବେଳେ ରକ୍ଷା ପାଇଯାଇଛି, କୂଳକୁ ଗୋଡ଼ ଟେକି ଆଣିଛି, କୁମ୍ଭୀର ମଲା ପୂର୍ବରୁ ବିଷ୍ଣୁଙ୍କୁ କହୁଛି, ପ୍ରଭୁ, ମୁଁ ତ ମରିବାକୁ ବସିଛି, ମରିଯିବି ଆଉ ଟିକେ ସମୟ ପରେ। ମୋତେ ମୋର ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ତ ସ୍ୱୟଂ ଏ ସଂସାରର ସୃଷ୍ଟିକର୍ତ୍ତା ନା? କ'ଣ କହୁଛୁ କହ। ନା, ଦେଖନ୍ତୁ, ମୁଁ ତ ଆପଣଙ୍କ ସହିତ କୌଣସି ଶତ୍ରୁତା କରିନଥିଲି। କିଏ? କୁମ୍ଭୀର କହୁଛି ବିଷ୍ଣୁଙ୍କୁ, ମୁଁ ତ ଆପଣଙ୍କର କୌଣସି ଶତ୍ରୁତା କରିନଥିଲି। ଇଏ କଳି ତକରାର ଥିଲା ମୋ ଭିତରେ, ହାତୀ ଭିତରେ। ହାତୀ ମୋର ଖାଦ୍ୟ, ସେ ପାଣି ପିଉଥିଲା, ମୁଁ ତାକୁ ଭିଡ଼ିକି ନେଲେ ଖାଇବି, ନହେଲେ ଖାଇବି କ'ଣ ନଈ ଭିତରେ? ଯାହା ବି ହଉ, ଏ ଶତ୍ରୁତା ହଉ, ଏ ଦୁଶ୍ମନୀ ହଉ, ସେଟା ହାତୀ ଆଉ ମୋ ଭିତରେ। ମୁଁ ଆପଣଙ୍କର କିଛି କ୍ଷତି କରିନି, ଅଥଚ ଆପଣ ଆସିକି ସୁଦର୍ଶନ ମୋ ବେକଟାକୁ କାଟିଦେଲେ। ଏଇଟା କ'ଣ ପ୍ରଭୁ ଠିକ କଲେ? ବିଷ୍ଣୁ ଟିକେ ରହିଯାଇଛନ୍ତି, ଭାବିଛନ୍ତି, କହିଛନ୍ତି କୁମ୍ଭୀରକୁ, ନା, ତୁ ଯାହା କହୁଛୁ ଠିକ। ଏ ଶତ୍ରୁତା ତମ ଦି ଜଣଙ୍କ ଭିତରେ ଥିଲା, କିନ୍ତୁ ଯେହେତୁ ହାତୀ ମୋର ଭକ୍ତ, ମୁଁ ତା ଦୁଃଖ ସହି ନପାରି ଆସିକି ତୋ ବେକଟାକୁ କଟିଦେଲି। ତୁ ମୋର ଶତ୍ରୁ ନୁହଁ କି ତୁ ମୋର କିଛି କ୍ଷତି କରିନଥିଲୁ। ତେବେ ଆର ପ୍ରାୟଶ୍ଚିତ ପାଇଁ ମୁଁ ତୋତେ ଆଜି କୁମ୍ଭୀର ଜବାବ ଦଉଛି। ଏଇ ଯୋଉ କଳିଯୁଗ ଆସିବ, କଳିରେ ସତ୍ୟରେ ପରଶୁରାମ, ତାପରେ ହେଉଛି ତ୍ରେତୟା, ତ୍ରେତୟାରେ ରାମ, ତାପରେ ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ। ବିଷ୍ଣୁ କହୁଛନ୍ତି, ଏଇ ଯୋଉ କଳିଯୁଗ ଆସିବ, ସେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ପୂଜା ପାଇବି। ଏବଂ ତୋତେ କହିଦେଉଛି, ମୋର କାନ ଥିଲା ବୋଲି ସିନା ହାତୀ ଡାକିଲାରୁ ମୋ କାନରେ ମୋତେ ଶୁଭିଲା ବୋଲି ମୁଁ ବିକଳରେ ଚାଲି ଆସିଲି। ମୋର ଯଦି କାନ ନଥାନ୍ତା, ସେ ଡାକିଥିଲେ ବି ମୋତେ ଶୁଭି ନଥାନ୍ତା। ମୁଁ ତୋତେ ଜବାବ ଦେଉଛି, କଳିରେ ମୋ ରୂପରେ ମୋର ଆଉ କାନ ନଥିବ। ଯେଉଁ କାନ ଥିଲା ବୋଲି ମୁଁ ଶୁଣିଲି ଏବଂ ଆସିଲି, ଅନ୍ୟାୟରେ ତୋତେ ମୁଁ ତୋର ମୁଣ୍ଡ କାଟିଦେଲି, ଏ ଅନ୍ୟାୟ ମୁଁ କରିବିନି। କଳିରେ ମୁଁ ଜଗନ୍ନାଥ ରୂପରେ ପୂଜା ପାଇବି ଏବଂ ସେ ରୂପରେ ମୋର କାନ ଆଦୌ ନଥିବ। ଏବଂ ସେଇ ସକାଶେ ଜଗନ୍ନାଥଙ୍କର କାନ ନାହିଁ ବୋଲି କୁହାଯାଏ। କଥା ଏଇଠି ସରିନି। ଏବଂ ବିଷ୍ଣୁ କହିଲେ, ସ୍ୱର୍ଗରୁ ରଥ ମଗେଇଲେ, ସେଇ ରଥରେ କୁମ୍ଭୀର ଚଢ଼ିଲା, ତାର ମୃତାତ୍ମା ଚଢ଼ିଲା। କହିଲେ, ତୋର ସ୍ଥାନ ଏଥରକ ସ୍ୱର୍ଗରେ, ନର୍କରେ ନୁହଁ, ତୁ ସ୍ୱର୍ଗକୁ ଯାତ୍ରା କର। କୁମ୍ଭୀର ତାଙ୍କରି ଆଗରେ ସ୍ୱର୍ଗକୁ ଯାତ୍ରା କଲା। କୁମ୍ଭୀର ଯେତେବେଳେ ସ୍ୱର୍ଗକୁ ଯାତ୍ରା କଲା, ହାତୀ ପଚାରୁଛି ବିଷ୍ଣୁଙ୍କୁ, ପ୍ରଭୁ, ମୁଁ ତମର ପରମ ଭକ୍ତ, ସିଏ ମୋତେ କାମୁଡ଼ୁଥିଲା, ମାରିକି ଖାଇଥାନ୍ତା, ଆପଣ ମୋ ଡାକ ଶୁଣି ଆସିଲେ ଏବଂ ତାର ଶିର ମଧ୍ୟ ଛେଦନ କଲେ, ଅଥଚ ସିଏ ଯିବ ସ୍ୱର୍ଗକୁ। ସିଏ ଯଦି ସ୍ୱର୍ଗକୁ ଯିବ, ମୋର ଫେରେ ସ୍ଥାନ କୋଉଠି? ମୋର ସ୍ଥାନ ନରକରେ। ବିଷ୍ଣୁ ହସିଲେ, କହିଲେ, ତୋର ସ୍ଥାନ କୋଉଠି ସେ ପର କଥା ବିଚାର ହବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସେ ସ୍ୱର୍ଗକୁ ଯିବା ପାଇଁ ହିଁ ଯୋଗ୍ୟତା ତା ନା। ପ୍ରଭୁ, ତାର ଯୋଗ୍ୟତା କେମିତି ହେଲା ସ୍ୱର୍ଗକୁ ଯିବା ପାଇଁ? ବିଷ୍ଣୁ କହୁଛନ୍ତି, ତୁ ହେଲୁ ମୋର ପରମ ଭକ୍ତ, ତୁ ହେଲୁ ମୋର ପରମ ଭକ୍ତ। ମୋ ଭକ୍ତର ଗୋଡ଼କୁ ଯିଏ ଧରିଲା, ଶୁଣନ୍ତୁ, ବିଷ୍ଣୁ କହୁଛନ୍ତି, ମୋର ଯିଏ ଭକ୍ତ, ମୋର ଭକ୍ତର ଗୋଡ଼କୁ ଯିଏ ଧରିଲା, ସେ ସ୍ୱର୍ଗକୁ ଯିବନି ତାକୁ କ'ଣ? ସେ ମହାନ ପୁଣ୍ୟ ଅର୍ଜନ କଲା। ମାନେ ତୁ ଯେହେତୁ ମୋର ଭକ୍ତ, ମୁଁ ମୋ ଭକ୍ତକୁ ଏତେ ଓଜନ ଦିଏ, ଏତେ ଗୁରୁତ୍ୱ ଦିଏ, ଯଦି ମୋର ଭକ୍ତର ଗୋଡ଼କୁ ଜଣେ ଧରୁଛି, ଗୋଡ଼କୁ ଧରୁଛି, ଆଠୁ ଭଳି ଭକ୍ତ ପାଇଁ ଜୀବନର ମହତ୍ୱପୂର୍ଣ୍ଣ ଘଟଣା କ'ଣ ଥାଇପାରେ? ଯେହେତୁ ସେ ତୋ ଗୋଡ଼କୁ ଧରିଥିଲା, ତେଣୁ ସେ ସ୍ୱର୍ଗକୁ ଗଲା। ମାନେ ଶୁଣିଲେ ତ ଏ ବ୍ୟାଖ୍ୟା? କହିବା କଥା, ଯିଏ ଜଗନ୍ନାଥଙ୍କର ଭକ୍ତ ହୋଇଥିବ, ଯିଏ ପରମ ଭକ୍ତ, ସେ ଭକ୍ତର ଗୋଡ଼କୁ ବି ଯିଏ ଘଷିଦବ, ସେ ଭକ୍ତର ପାଦକୁ ବି ଯିଏ ଟିକେ ଆଉଁସି ଦବ, ତାର ସ୍ଥାନ ସ୍ୱର୍ଗରେ। ସେଠି ମଧ୍ୟ ଜଗନ୍ନାଥ ଖୁସି ହୁଅନ୍ତି, ଈଶ୍ୱର ଖୁସି ହୁଅନ୍ତି ଯେ ମୋ ଭକ୍ତର ଗୋଡ଼କୁ ଇଏ ଘଷିଛି। ମୋତେ ଏଇ କଥାଟି ଶୁଣି ବା ଜାଣି ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଇଏ ପୁରାଣ କି ଶାସ୍ତ୍ର କି ଲୋକ କଥା, ମୁଁ ସେ ଭିତରକୁ ଭାଇ ଯାଉନି। ଜଗନ୍ନାଥଙ୍କ ବିଷୟରେ ଆଲୋଚନା କଲାବେଳେ, ଈଶ୍ୱରଙ୍କ ବିଷୟରେ ଆଲୋଚନା କଲାବେଳେ ଅନ୍ୟମାନଙ୍କ ଭଳିଆ ମୁଁ ଯୁକ୍ତି ତର୍କକୁ ଯାଏନି, ପ୍ରଶ୍ନ କରେନି। ମୁଁ କେବଳ ତାଙ୍କ କଥା ଶୁଣିଲା ବେଳେ, ତାଙ୍କ କଥା ପଢ଼ିଲା ବେଳେ, ତାଙ୍କ କଥା ଜାଣିଲା ବେଳେ ପରମ ଆନନ୍ଦ ପାଏ। ଜଣେ ଭାଇ ପଚାରିଛନ୍ତି, ଜଗନ୍ନାଥ କେବେଠୁ ସୃଷ୍ଟି ହେଲେ, ଜଗନ୍ନାଥଙ୍କ ଜନ୍ମ କେବେଠୁ? ଆମର କ'ଣ ଜାଣିକି ହବ? ଆମେ କ'ଣ ତାଙ୍କର କେକ୍ କାଟିକି birthday, happy birthday to you କହିବା? ଆଖିରେ ଦେଖୁଛେ ଜଗନ୍ନାଥ ଅଛନ୍ତି ଭାଇ। ଯେତେବେଳେ ତାଙ୍କ ସାମ୍ନାରେ ଛିଡ଼ା ହେଉଛେ, ତାଙ୍କୁ ଆକଣ୍ଠ ନିଜ ଭିତରେ ମିଳେଇ ଦିଅ, ଆକଣ୍ଠ ଆନନ୍ଦ ନିଅ। ସେ କେବେ ଜନ୍ମ ହୋଇଥିଲେ, କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ବାପାଙ୍କ ନାଁ କ'ଣ, ଜଗନ୍ନାଥଙ୍କ ମାଆଙ୍କ ନାଁ କ'ଣ, ତାଙ୍କ ଘରକୁ କିଛି ଜାଣିବା ଦରକାର ନାହିଁ। ଏଗୁଡ଼ା ଏଇ ଯେଉଁ ତଥାକଥିତ, ପ୍ରକୃତରେ କହିବି, ଏଇଟା ମୂର୍ଖମାନଙ୍କ ମୁଣ୍ଡରୁ ବାହାରିବ। ତଥାକଥିତ ତାର୍କିକ ଜ୍ଞାନୀ ପଣ୍ଡିତଙ୍କ କଥା ରହିବ, କିଛି ଜାଣିବା ଦରକାର ନାହିଁ। ଜଗନ୍ନାଥଙ୍କୁ କେବେ ଜନ୍ମ ହେଲା, ସେଥିରୁ ଆମକୁ କ'ଣ ମିଳିବ? ଆମେ ନଥିଲେ ସିଏ ଅଛନ୍ତି, ଆମେ ସଂସାରରେ ନଥିବା ସିଏ କିନ୍ତୁ ଥିବେ। ସେ ଅନାଦି ଅନନ୍ତ। ଇଏ ଛୋଟିଆ ମଣିଷ ତାଙ୍କର ଆଦି ଅନ୍ତ ପାଇବ ନାହିଁ। ତେବେ ମୁଁ ଜଣେଇଲି ଜଗନ୍ନାଥଙ୍କର କାନ ନାହିଁ କାହିଁକି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ, ସେୟାର କରିବେ, ପ୍ରଚୁର ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆର ପରବର୍ତ୍ତୀ ଭିଡ଼ିଓଟାରେ ଆମେ ପୁଣି ମୁଁ କହିବି ଜଗନ୍ନାଥଙ୍କର ଏଡ଼େ ଏଡ଼େ ଗୋଲ ଗୋଲ ଆଖି, କିନ୍ତୁ ଆଖିରେ ପଲକ ନାହିଁ କାହିଁକି? ଆଜି ପାଇଁ ରହିଲି, ନମସ୍କାର, ପୁଣି ଦେଖାହେବ।